ସକାଳୁ ସକାଳୁ ପ୍ରଥମେ କ'ଣ କଲ?
କରିଦେଲି ହେଲା। ସୁଜି ଅଟା ମିକ୍ସ କରି ତେଲ ଟିକେ ଦେଇଦେଲି, ଦେଇକି ତାକୁ ଚକୁଟୁଛି। ତାପରେ ଏଟା କେତେବେଳେ ଖାସ୍ତା ହେଲା ବୋଲି ଜାଣିବୁ?
କେମିତି?
ତାକୁ ଏମିତି ମୁଠା କରିବୁ। ଏମିତି ହେଇଯିବ ତ ଜାଣିବୁ ଯେ ଏଟା ଖାସ୍ତା ହେଇଗଲା।
ଏପର୍ଯ୍ୟନ୍ତ ହେଇଛି ନା ନାହିଁ କୁହ?
ହେଇଗଲାଣି ପା। ତାପରେ ପାଣି ସେରା ପା ଦେବି। ତାପରେ ତାକୁ ଏଇନା ପାନମହୁରି ଫହୁରି ସବୁ, ପାନମହୁରି ଲୁଣ ଦେଇକି, ତାପରେ ପାଣି ଚକୁଟି ଦେଇକି ରଖିଦେବା ଅଧଘଣ୍ଟା।
ଆଉ ଚିନି?
ଚିନି କାହିଁ ଦେବା ଏଠି?
ନା, ପୁଣି କେତେବେଳେ ଦିଅନ୍ତି? ମିଠା ନାଗିବେ ଗୁଲଗୁଲାରେ।
ଏଇ ଦଳିଲା ବେଳେ ଦଉଥିବେ ତାହେଲେ।
ଜାଣିନାହାନ୍ତି। ହଁ, ଦେଇଦିଅ।
ହେଲା, ହେଇଗଲାଣି ହେଲା।
ହଁ।
ଏବେ ତାକୁ ପାନମହୁରି, ଚିନି।
ପାନମହୁରି ଏ ଆଇଲାଣି। ବାବା, ଖାଇବ ନା ତମେ? ଏଇ ଖାଇବନି, ସେ ଖାଇବନି, ମନା କରିଦେଇ ପଳେଇଲା। ଏଟା 2ଟା ଖଣ୍ଡେ ହବ କ'ଣ?
ଛୋଟ ଛୋଟ କରିବା ନା କଣ ବେପାର କରିବା? ଘରେ ଖାଇବା ଅନୁସାରେ କରିବା ନା, ତାକୁ ଘୋଡ଼େଇକି ରଖିଦେବା।
ବେପାର କଲେ ଛୋଟ ଛୋଟ କରନ୍ତି, ଘରେ ରହିଲେ ବଡ଼ ଖାଆନ୍ତି। ତମେ ଉଲ୍ଟା କହୁଛ, କହୁଛ ବେପାର କରିବା କି ଆମେ ଛୋଟ ଛୋଟ କରି ଖାଇବା। ତମେ ଉଲ୍ଟା କଥା କହିଲ। ଆଉ ଶୀତୁଆ ପାଗରେ ଘର ଆଗରେ ପାଣି, କାହିଁକି ନା କାଲି ରାତିରେ ଜୋରସୋରରେ ପୁରା ବର୍ଷା ହେଇଛି। ଚୁଲିଟାକୁ ଆମର ଗୁଡ଼େଇ ଦେଇଥିନୁ, ଘୋଡ଼େଇ ଦେଇଥିନୁ, ମାଣ୍ଡିଆ ଘୁରେଇ ଦେଇଥିନୁ ତାକୁ। ସକାଳୁ ଉଠିକି ତାକୁ ନିପା ନେସା ଚାଲିଛି, ସରିଯାଇଛି, ଚାଲିଛି ନା ସରିଯାଇଛି। ଆଉ ଆପଣମାନେ ତ ଦେଖିଲେ ଆମର କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି।
ଆଉ ପାଣି କେମିତି କରିବ?
କ'ଣ ହେଲା ନା ନେଇଗଲ? ବର୍ଷା ହେଲା, ନେଇଗଲ ଘରକୁ? ଜୋରେ ବର୍ଷା ହେଲା। ଆଉ ଦୁଆରେ ଆମର କରାହେଉଥିଲା, ଦୁଆରେ ଛଣା ହେଉଥିଲା ଗୁଲଗୁଲା। ବର୍ଷା ଯେଉଁଭଳି ଭାବରେ ହେଲା, କେତେ ଜୋରେ ହେଉଛି ବର୍ଷା ଦେଖନ୍ତୁ। ଏତେ ଜୋରେ ବର୍ଷା ହେଉଛି ଯେ ଶେଷରେ ତାକୁ ଏଇଠିକି ଆଣିବାକୁ ପଡ଼ିଲା। ହଁ, ତେଲ ପିଇଯିବ ଗୁଲଗୁଲା।
କଡ଼ାରେ ବଇଛି ପା।
ଓହୋ, ଗୁଲଗୁଲାରା ପଡ଼ିଛି ତେଲରେ, ଟେକି ଧରିଗଲେ ତାକୁ। ଆଁ, ଦେଖନ୍ତୁ ମୋ ନାନୀ କୋଉଭଳି ଭାବରେ ସେପ୍ ଦେଇଛି ଗୁଲଗୁଲାର। ଇଏ ହେଉଛି ଗୁଲଗୁଲା ନା ପକୁଡ଼ି? ଆଲୋ ନାନୀ, ନା ବରା ଗୁରା?
ହେଲାନି ଗୁଲଗୁଲା, ଯୋଉ ଖାସ୍ତା ଗୁଲଗୁଲା ଆମର ହେଲାନି।
ଖାସ୍ତା ଗୁଲଗୁଲା ହେଇପାରିଲାନି? ଆଁ?
ହଁ, ଟିକେ କମେଇ ଦେଇକି।
ତିନି ଚାରି ଜଣ ମିଶିକି କଲେ, ଗୁଲଗୁଲାର ସେପ୍ ଦେଇପାରିଲେନି। ଦେଖନ୍ତୁ, ଇଏ ହେଉଛି ବରା। ମତେ ଲାଗୁଛି ଏଟା ବରା। ଦେନ୍ ଗୋଟେ ଖାଇକି ଦେଖି ଦେଲୁ ଗୋଟେ।
ବରା।
ଏଟା ଗୁଲଗୁଲା ନୁହଁ, ଏଟା ବରା ଗୁରା। ଏଇଟା ଦିଆ ଖାଇବା।
ଦୋକାନ ଦବ ଭାଇ।
ଆ
ଇଏ ଗୁଲଗୁଲା ଦୋକାନ ଦବ।
ଦେଖିଲ ଭାଇ, ଗୁଲଗୁଲା ମନା ହେଇଛି, କହିବୁ ନା ବରାଟା କି ପକୁଡ଼ିଟା। ଗୁଲଗୁଲାର ସେପ୍ ଅଛି ବରା ଭଳିଆ, ଦେଖିବା ନାଗୁଛି କେମିତି, ସେଇଟା ହେଉଛି ମେନ୍। ଭଲ ଲାଗୁଛି। ପାନ ମଉଟା ପଚା ଅଲଗା ପ୍ରକାର ଟେଷ୍ଟ। ଏ ତ ପାନ ମଉଟା ପଡ଼ିଛି ମସ୍ତ। ଏଟା କ'ଣ କରିବା ବା? ନିଆଁ ଅଛି, ବାପା ତାକୁ ଘୋଡ଼େଇ ଦେଉଛନ୍ତି। ଆଉ ଯଦି ଫାଟିକି ଉପରକୁ ଉଠିଲା?
କୋଉଟା ଫାଟିବ?
ଆଜବେଷ୍ଟଟା। ଆମେ ଆସିଥିଲୁ ଆଜି ମାର୍କେଟ। ଦେଖନ୍ତୁ, ଏତେ ମାର୍କେଟରେ ଓଦା ହେଇଛି, ମୋ ଡ୍ରେସ୍ ଶୁଖିଗଲା କି ମୋ ଡ୍ରେସ୍ ଶୁଖିଗଲାଣି। ଆମେ ମାର୍କେଟ ଆସିଥିଲୁ ଆଉ ଗଲା ବେଳକୁ ଓଦା ହେଇ ହେଇକା ଗନୁ। ସେଠି ବହୁତ ସମୟ ରହିନୁ। ତାପରେ ଆସିଲା ବେଳକୁ ଦେଖନ୍ତୁ ଶୁଖିଗଲାଣି ଡ୍ରେସ୍। ମାନେ ନିଜ ଦେହରେ ଆଜି ଓଦା ଡ୍ରେସ୍ ଶୁଖିଗଲା। ଜ୍ୱର ହେବାର ସମ୍ଭାବନା ବହୁତ ଅଧିକ। ଚାଲନ୍ତୁ ଯିବା ଘରକୁ। ଏଇଟା ରିଲ୍ ହେଉଥିଲା, ଯେଉଁମାନେ ଦେଖିନ ଏଇ ଭିଡ଼ିଓକୁ ଶୀଘ୍ର ଦେଖ, କାହିଁକିନା ମୁଁ ଓଦା ହେଇକିନା ପୁରା ସଡ଼ବଡ଼ ହେଇକିନା ଭିଡ଼ିଓଟି ବନେଇଛି ଆଉ କେବଳ ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ସେଇ ଭିଡ଼ିଓଟି ଜ୍ୟୋତ୍ସ୍ନା ଏକ୍ସପ୍ରେସରେ ପଡ଼ିଛି, ମାନେ ମେନ୍ ଚ୍ୟାନେଲରେ ପଡ଼ିଛି। ଏ ବାପା, ନିଅ ନିଅ, ତମ ଭୋଗ ନିଅ, ତମ ଭୋଗ ନିଅ। ଏଇରା ନା ଭାଜିବ କେତେ ଶାଗ ନାନୀ ଆଣି ବୋଧେ ଭାଜିଛି। ଶାଗ ଭାଜିକିଲା।
ତାହେଲେ କ'ଣ ଆଣିଛ?
ତମ ବାବା ଭାତ ଖାଇବନି? ଏ ଚକଲଟା କିଏ ଆଣିଦେଇଥିଲା?
ଏଇ ବାପା ଗାଡ଼ି ନେଇକି ଗଲା, ନେଇକି ହେଲା ଏଇ ଚକୋଲେଟଟା। ହଉ ବାପା, ଖାଇଦିଅ। ଥଣ୍ଡା ଦିନଟାରେ ପାଣି ଗୁଡ଼ା କାହିଁ ପିଇ ଯାଉଛ ଢକ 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 କରି?
ଉପରେ ଥଣ୍ଡା ହେଲେ କଣ ହବ, ପେଟ ଭିତରେ ଗରମ।
ଭିତରେ ଗରମ। ଆଉ ତାହେଲେ କଷିକି ଛଣାଛୁଣି ଖାଇ ଦେଇଛି ଆଉ ବର୍ରା।
ଗୀତା। ଗୀତା ଆଜି ହିରୋଇନ ଲୁକ୍ରେ ଦେଖାଯାଉଛି, ବଢିଆ ଦେଖାଯାଉଛି।
ହଁ।
ଭଲ କ୍ୟାମେରା ଆଗେ ବୁଲା।
ପୁରା ହିରୋଇନ ଲୁକ୍ରେ ନା ବନେଇଦେମି, ବୁଲେଇଦେମି। ଏଇ ଗୀତାନି, ଏ ଗୀତାନି, ପୁରା ଆଲିଆ ଭଟ୍ଟ। କେତେ ଖୁସି ସେ ଭାଇ ଜାଣିନୁ। ଆଜି ଦିନ ସାରା ଭାରି ଖୁସି ଲୋ, ଖାଲି ମୁଚିକି ମୁଚିକି ହସୁଥିବ। ମିରରଟା ଟିକେ ଆଣିକି ଦେଖିଦେବ, ଟିକେ ହସୁଥିବ, ପୁଣି ଟିକେ କୁଣ୍ଡେଇ ଦେବ। ପୁଣି ଭାଇ କ'ଣ କହନି, ଏ ଭାଉଜ, ତା ହସଟା ଟିକେ କେମିତିଆ କହିଦିଅନି, କିନ୍ତୁ ହସେ ଟିକେ କହିଦେନି, ଭାଉଜ ବଢ଼ିଆ କହିବେ।
ସେଇ ବେଣ୍ଡା ତାର କଣ ଗୋଟେ କରିଦେଇଛି 2 ଦିନ, ସେଇ ବେଣ୍ଡା କରିକି ତା ବଜାର।
କୁହଟେ, ତା ହସଟା କେମିତି ଟିକେ କହିଦିଅ।
ମାନେ ଚୁଟିଟା ଏମିତି ସାଇଜ ହେଇକି ରହୁଛି, ଚୁପ୍।
ଭଲ ଲାଗୁଛି ହେଲା।
ଦେଖ ତ ପଛଟା ଟିକେ, ବେଣୀଟା କେତେ ଲମ୍ବା ଏ।
ଛେଳି ଲାଞ୍ଜ ଭଳିଆ ବେଣୀ ହେଲେ କଣ, ଆଲିଆ ଭଟ୍ଟ ଭଳିଆ ଦେଖାଯାଉଛି।
ହେଇ।
କହିଲା ବେଳକୁ।
ତମେ ଟିକେ କହୁନ, ତମେ ବଢିଆ କୁହ ହସଟା, କହିଦେଲି ହସଟା।
ତା ହସ?
ହଁ ହେ।
ହଁ ବାବା, କୁହ।
ଶୁଖେଇ ଦେଇଛି।
ଭାଇ ଟିକେ କହିଦେନି ଗୀତାନର ହସଟା କେମିତି।
ମା ନେଇଯାଉଥିଲା।
କେମିତି ହସ ଟିକେ କହିଦେନି ଭାଇ ଗୀତାନର। ହଁ।
ହଁ ବାବା, କୁହ, ଚଲେଇବୁନୁ। ତା ସାଙ୍ଗେ ନେଇଯାଉଛି।
ହଁ।
ଖୁଡି ନେଇ ଯାଉଥିଲା, ସେଇଟା କହୁଛି।
ମା କିଛି କହିଲା ନାହିଁ। ଖୁଡ଼ି ନାନୀ ସାଟାକୁ ନେଇକି ପଳଉଥିଲେ, ମା କିଛି କହିଲାନି।
ଏ ଏଠି ପ୍ରୋବ୍ଲେମ ଅର୍ଜୁନର ଆଉ
ଆଉ ଅପା ସାଟାକୁ ସେ ନେଇଯିବେ, ସେ କିଛି କହିବେନି। ଭାଇ ମାରିଥାନ୍ତା, ଭାଇ ମାରିଥାନ୍ତା, ମା କିଛି କହିଲାନି ବୋଲି।
ଭାଇ ଛାଡ଼ିବନି ନା?
ଢାଇ ଢାଇକି ବାଡ଼େଇ ଦବ, ସେ ଆଉ ଛାଡ଼ିବ ନା।
ଭାତ ଖାଇବୁ ବାବା?
ଅଣ୍ଡା ତରକାରୀ ରେଡି, ଅଣ୍ଡା ତରକାରୀ ରେଡି। ଆ ନା, ମୁଁ ଜାଣିଛି ତୁ ଆଜି ଖାଇବୁନି। ଭାଇ ତୋତେ ଆଲିଆ ଭଟ୍ଟ କହିଦେଇଛି, କ'ଣ ଖାଇବୁ? ତୋ ତ ପେଟ ପୁରିଗଲା ଆଉ ନା।
ଆଲିଆ ଭଟ୍ଟ କୋଉ ହିରୋଟା ଭାଇ ଚିହ୍ନିଥିବ ନା ପଚାର।
ହଁ, ଜାଣିଛି।
ଦେଖିବା ଭାଇ, କହନି।
ଏଟା ଦେଖିଲେ, ଫଟୋ ଦେଖିଲେ ବାହା ହେଇଛି, ମ୍ୟାରେଡ, ତାର ଝିଅଟେ ନା କଣ?
ବାହା ହେଇଛି ନା ବାହା ହେଇନି?
ହେଇ ଦେଖିଲୁ, ଏତେ କଥା କହିଦଉଛି, ସିଏ ମାରାଡେ ଝିଅଟେ ତାରେ, ଆଉ ସିଏ ଜାଣିନେ, ତୁ ବେଶୀ ଜାଣିଛୁ।
ଫିଲ୍ମ ହେରା ଦେଖେନି, ତାର ସେ ଆକ୍ଟର ଫାକ୍ଟର ଚିହ୍ନି ନଥିବ।
କିନ୍ତୁ ଜାଣିଲା କେମିତି?
ସେ ଦି ତିନି ଜଣଙ୍କୁ ଚିହ୍ନିଛି, ସଲମାନ ଖାନ, ଶାହରୁଖ ଖାନ, ଅମୀର ଖାନ, ଏଇ ତିନି ଜଣ।
ଆଉ ଇଏ ସବୁ ତା ବୟସର ଭାଇନା ରାଗିଯିବ।
ଫିଲ୍ମ ଦେଖେନି, ହିରୋଇନ ମାନଙ୍କୁ ପ୍ରାୟ ସେ ଚିହ୍ନିନି।
ସତ କଥା, ମୁଁ ଚିହ୍ନିନି।
ସତ କଥା।
ଏଇ ଗୋଟିଏ ନାଁ ଜାଣିଥିଲା, ସେଇଟା ଭାଇ ଗୀତାନି କହିଦେଲା।
ହିରୋଇନ ମାନଙ୍କୁ ଦେଖି, ହିରୋ ମାନଙ୍କୁ ଚିହ୍ନିଥିବ, ହିରୋଇନ ମାନଙ୍କୁ ଚିହ୍ନି ନଥିବ।
ହଁ, ସେ ହିରୋକୁ ଚିହ୍ନିବ, ହିରୋଇନ କି ନୁହଁ।
ଏ ତେଲୁଗୁ ଫିଲ୍ମରେ ସେମିତି ପ୍ରଭାସ।
ଏ ନା ଗୋଟେ ଏ ଗୀତାନି।
ହିରୋଇନ ମାନଙ୍କୁ ଚିହ୍ନି ନଥିବ।
ଶୁଣୁ, ଭାଇ ଆଖିରେ ତ ଗୋଟିଏ ହିରୋଇନ ଏ ବସିଛନ୍ତି, ଆଉ ହିରୋଇନ କୁଆଡ଼େ ଆସିବେ?
ହସଟା କିନ୍ତୁ ପୁରା ବଢିଆ, ଭ୍ରମରା ପୁରା। ହିନ୍ଦୀ ଫିଲ୍ମ ପ୍ରାୟ ଦେଖେ।
ଆଉ ସେ ଦେଖେନି ଯେହେତୁ ସେ ଚିହ୍ନିବ କେମିତି ଆକ୍ଟର?
କିନ୍ତୁ ଚିହ୍ନିଲା କେମିତି କହ? ଆଲିଆ ଭଟ୍ଟ ସିଏ ବାହା ହେଇତାରେ ଗୋଟେ ଝିଅ ବୋଲି କେମିତି ଜାଣିଲା?
କଣ ଭାବି ଦେଇଛି, କିନ୍ତୁ ଆଉ କୋଉ ଆକ୍ଟର ଚିହ୍ନି ନଥିବ, ସେ ତାର ଫେଭରେଟ ବୋଧେ ଆଲିଆ ଭଟ୍ଟ।
ଫେଭରାଇଟ ନୁହଁ, କୋଉଥିରୁ ଗୋଟେ ଦେଖିଦେଇଛି, କଣ ଗୋଟେ ନ୍ୟୁ ତା ନାଁରେ ବାହାରିଥିବ।
ଓହୋ।
ନ୍ୟୁଜରେ ପଳେଇ ଆଇଥିବ କି ସର୍ଟ
ଆଉ ସେ ଫିଲ୍ମ ନୁହଁ, ଦି ତିନି ଜଣଙ୍କୁ ହିନ୍ଦୀରେ ଚିହ୍ନିଥିବ, ସଲମାନ ଖାନ, ଶାହରୁଖ ଖାନ, ଅମୀର ଖାନ, ଅକ୍ଷୟ କୁମାର।
ଏସବୁ ତା ଯୁଗର ଆଉ ଯୁଗ ଚେଞ୍ଜ ହେଲା, ଆଉ କିଏ କାହାକୁ ଜାଣୁଛି ଭାଇ? ଏବେ କାହିଁ ହିରୋ ଗୋଟେ କଣିଲ?
କିନ୍ତୁ ସେମାନେ ସବୁ ଆଗ, ଏବେ ବୁଢା ହେଇଗଲେଣି ସବୁ। ମୁଁ ବି ସେଇମାନଙ୍କୁ ଜାଣିଛି, ମୁଁ ଏବେକା ହିରୋ ଫିଲ୍ମ।
ହେଇ, ଆଉ ଇଏ ସେଇଥିପାଇଁ ଇଏ ବି ସେ ଯୁଗର ଆଉ। ଏ ଏବେ ବି ସେମାନେ ହିରୋ। ସଲମାନ ଖାନ ଏବେ ବି ହିରୋ ହେଲା ଗୀତାନି, ଶାହରୁଖ ଖାନ ଏବେ ବି ହିରୋ, ଅମୀର ଖାନ ଏବେ ବି ହିରୋ। ଏବେକା ହିରୋ କାହିଁ ହିଟ୍ ଫିଲ୍ମ ଦଉଛନ୍ତି କହୁନୁ ଭାଇ?
ବାବା, ଭାତ ଆଣିକି ଖାଇବ?
ମୁଁ ବି ତ ଜାଣିନି କେ ଜଣକୁ।
ଆଣେ, ଅର୍ଜୁନଟା ଭାତ ଖାଇବ।
ଓଡିଆ ଫିଲ୍ମରେ ପିରିୟଡ ଅଛି, ମାନେ ଉତ୍ତମ ପରେ ଆସିଲା ସିଦ୍ଧାନ୍ତ, ସିଦ୍ଧାନ୍ତ ପରେ
ମାନେ ସମସ୍ତ ସୁପରଷ୍ଟାର। ହଁ ବାବା, କୁହ।
ମରିଯାଉଥିବ 2 ମିନିଟ୍, ସେ ତଥାପି ହିରୋ।
ହଁ।
65 66 ବର୍ଷ ହେଲାଣି ଶାହରୁଖ ଖାନ।
ତମେ କିଛି ବୁଝିପାରୁନ?
ସଲମାନ ଖାନ ସିଏ ଦେଖିଲା ହେଉଛନ୍ତି ହିରୋ।
ତମେ ଏରା କଣ କହୁଛନ୍ତି?
ଆଉ ତୋ ଜେନେରେସନ ଆସିନି ଲୋ ବାବା, ତୋ ସମୟ ଆସିନି।
ଅର୍ଜୁନ ଜେନେରେସନ ତ ଅର୍ଜୁନ ହିରୋ।
ଦେଖୁଛନ୍ତି ମୋବାଇଲ, ଯୋଉ ଡ୍ୟାନ୍ସ କରୁଛନ୍ତି, ସେଇ ମାନଙ୍କ କଥା କହୁଛନ୍ତି।
ସେ ବୁଝିପାରୁନି ବୋଲି କାନ୍ଦୁଛି। ହେ, ସେ ବୁଝିପାରିଲାନି, କୁହ ଭାଇ, ତାକୁ ବୁଝା ଭାଇ, ବୁଝାଲୋ।
ଏ ବାବା, କିଛି ନ କଣ ପାଇବୁ ତାଙ୍କ କଥା, ହେରା ବାଇଆ ସବୁ ବାଇଆ।
ଏ ବାଇଆ, ଅର୍ଜୁନ ଆମର ଯାଇକି ଢାଇ କରିବ ହେଲା ବାବା, ତ ବ୍ୟାଟଟା ଆଣିବୁ ଢାଇ କରିବା ଯାଇକି, କରିବୁ ନା ଢାଇ?
ହଁ, ମା ଗଲା ଯାଇକିନା ଭାତ ଆଣିବ।
ହଁ।
ହଉ ହଉ।
ସେଇ ଅପା ଆସିଲେ।
ଏଇ ନାନୀ, ତୁ ଅଣ୍ଡା ତରକାରୀ ଖାଇସାରିଲୁଣି?
ନା, ସେ ଆସିବ।
ତୁ ଗୀତାନି ଖାଇସାରିଲୁଣି? ବାହାରେ ତ ଖାଇବାନି, ତାହେଲେ ମୁଁ ଯାଇ ସବୁ ଖାଇଦଉଛି।
କଣ ପାଇଁ?
ଆଉ କ'ଣ ପାଇଁ? ତମେ ସବୁ ଖାଇସାରିଲଣି, ଭାତ ଖାଇନି।
ଆଉ ଯାଉନୁ ଭାତ ଖାଇବୁ, ତତେ କିଏ ମନା କରୁଛି?
ଆଜ୍ଞା, ଓ ଆଜି ପୁରା ଇଏ ହେଇକି ଅଣ୍ଡା ତରକାରୀଟା ହେଇଛି, ଭଜା। ଆଉ ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଅଣ୍ଡା ତରକାରୀ।
ଆସିଲା ଆମ ପୁଅ ପାଇଁ।
ଆମ ପୁଅ ଖାଇବ, ଆଉ ସିଏ ତ ଖାଇବ, ମୋବାଇଲ ନ ଦେଖିଲେ ନ ଖାଆନ୍ତି ବାବା ଆମର।
ଆଗେ ପା ମୋବାଇଲ।
ଘୁରେ ହଉଛୁ କ'ଣ କି? କେହି ଘୁରି ହଉନାହାନ୍ତି, ତାର ଘୁରି ହେଉଛି। ରାନୀ, ସିଏ କ'ଣ କହିଲେ ଘୁରି ହେଉଛି?
ଶୀତ ଲାଗୁଛି।
ଶୀତ ନାଗୁ ତାକୁ? ତତେ ଶୀତ ନାଗୁନି? ହାଁ।
ମତ ଫଟ ଅଛି।
ଆମ ପୁଅ ମୁତି ମୁତିକା ସେ ବେଡ଼ସିଟ୍ଟା ପୁରା ମୁତରେ ଭରି ଦେଇଛି। ମୋ ଗୀତାନି ତାର ଘୁରେଇକି ବୁଲୁଛି। ଏବେ ଆଉ ଗୋଟେ ଆଣି ଘୁରେଇଲେ ନାହିଁ। ହଇ ଗୀତାନି, ମୂତ୍ରଟା କେଉଁ ହିସାବରେ ତୁ ଘୁରେଇଛୁ? ଶୁଙ୍ଘିକି ଟିକେ ଦେଖିନି ଆସୁଛି।
ଶୀତ ଲାଗୁଛି, ଗୋଟେ ଘୋଡ଼େଇ ହେଇକିନା।
ହୁଁ।
ଶୀତ ତାକୁ ଲାଗୁଛି ନା, ଶୀତ ଦିନ ଗଲାଣି, ତାକୁ ଶୀତ ଲାଗୁଛି।
ନା, ଆଜି ଯୋଉ ଭଳିଆ ଭାବରେ ବର୍ଷା ହେଇଛି, ବର୍ଷା ଦେଖନ୍ତୁ କୋଉ ଭଳିଆ ହେଇଛି, ବର୍ଷା ପୁରା ପ୍ରବଳ ହେଇଛି। ଖରା ଦିନ ହେଲେ କ'ଣ ହବ? ଆଁ, କିନ୍ତୁ ତାକୁ କହିବା ପୂର୍ବରୁ ମୁଁ ନିଜେ ପୁଣି ନିଜକୁ ଦେଖିବି ନା ନାହିଁ? ମୁଁ ବା ସୁଇଟର ପିନ୍ଧିଛି। ତୁ ତୋର ବଡି ବିଲ୍ଡର ଛୁଆଟା, ତୁ ତୋର ଗୋଟେ ଶାଢ଼ୀ ପିନ୍ଧିକି ରହିଯାଉଛୁ। ଆମେ ବା ସୁଇଟର ଫୁଇଟର କିଏ ଘୁଡ଼େଇ ହେଲାଣି। କେବଳ ସେ ମୂତ୍ରଟାକୁ ଧରିକି ବୁଲୁଛି।
ଚାଲେ।
ଏ ଇଏ ଧରି ଚାଲ। ଚାଲିଗଲା ଟଙ୍ଗ ଟଙ୍ଗ ହେଇକି ଆଉ ହେଟା ନାଇଁ। ସବୁ ନେଇକି ଚାଲ। ଦେଖ, କଂସା ତାଟିଆ ଦିଆ ଧୁଆ ଧୁଇ କରିଦେଇଥିବୁ ହେଲା। ଆମେ ଯାଉଛୁ ଟିକେ ବସି ବସେଇକି। ଏ ନାନୀ, ଗୋଟେ ଜିନିଷଟା ମୋ ନଜରରେ ଆସିଲା। ଗୀତାନି, ଆମର ତ ବଢ଼ିଆ ନା, ଆମର ତ ବଢ଼ିଆ ହେଇଛି ନିମ ଫୁଲ। ନିମ ଫୁଲ ଗୋଟେ ଆଇଟମ୍ କଲେ କେମିତି କ'ଣ ହୁଅନ୍ତା କହ?
ବରା କରିବା।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତା ସହିତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକିଛି ଆମ ଉପରେ ଅଜାଡ଼ି ଦେବେ। ଏମିତି ଭଲ ପାଇବା ଆପଣମାନେ ଦେବେ ଯେ
ତେଲ ପଡ଼ିଯାଇଛି, ମ୍ୟାଡ଼ାମ ତେଲ ପକେଇ ଦେଇଛନ୍ତି, କିନ୍ତୁ ବନ୍ଧାକୋବି ଆଣିବାକୁ ମନେ ପଡ଼ିଲାନି।
ବନ୍ଧାକୋବି, କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆମର କାହାର ପସନ୍ଦ ନୁହଁ, ଛାଡ଼।
ବନ୍ଧାକୋବି କିନ୍ତୁ ପସନ୍ଦ। ମନେ ନାହିଁ କାହାର, ମନେ ନାହିଁ ଆମର ଆଉ।
ବନ୍ଧାକୋବି ପସନ୍ଦ। ମନେ ନାହିଁ, ଯେତିକି ଯାହା ଅଛି ଘରେ କରିଦେଇ ଖାଇଦେଲେ ଗଲା ନାଇଁ ତାହେଲେ। ପଡ଼ିଗଲା ଆମର, ହେଇଗଲାଣି ତେଲ।
ହଁ।
ପିଆଜ।
କଞ୍ଚା ଲଙ୍କା କାଟି ଦେଇଛି ତ।
ଏଠି ମୋ ଦେଇ ତାର ଅଟା
ଏ ଗୀତାନି, କଞ୍ଚା ଲଙ୍କା ଦିଟା କାଟିଦେନି।
କରୁଛି।
କଞ୍ଚା ଲଙ୍କା ଦିଟା କାଟିଦେନି।
ମୋ ଦେଇ ତାର ରୁଟି ବେଲୁଛି, ସିଏ ଏଠି ମ୍ୟାଡ଼ାମ ଚାଉମିନ କରୁଛନ୍ତି ଆଉ ଡାଲି ହେଇସାରିଲାଣି। ଭାଇ ଆସିକି ଡୁଙ୍ଗିଛି ଚାଉମିନ ଖାଇବା ପାଇଁ, କିନ୍ତୁ ସିଏ ତ ଖାଇବନି। ଆଉ ଦେଖ, କଞ୍ଚା ଚାଉମିନ ଗୁଡ଼ା ଜଣେ ଖାଉଛି। ଇଆଡ଼େ ଦେଖ, ମୋ ଭାଇ ଡୁଙ୍ଗିଛି ଖାଇବ ବୋଲି, କିନ୍ତୁ ତାକୁ ଦିଆହବନି।
ଲୁଣ ପଡ଼େଇକି ନା?
ଆଉ ଲୁଣ ପଡ଼େ ନାଇଁ। ହଁ, ଦେଖନ୍ତୁ ମ୍ୟାଡ଼ାମ କରିସାରିଲେଣି, କେତେ ସୁନ୍ଦର ଦେଖାଯାଉଛି ଚାଉମିନ, ବାସ୍ନା ବି ମସ୍ତ ଆସୁଛି। କିନ୍ତୁ ମୁଁ ଦେଖେଇ ପାରିନି, ସକ୍ସ ଫକ୍ସ ପକେଇଲା ଯେତେବେଳେ ମୁଁ ଦେଖିନି। ହେଇସାରିଲା, ଆମ ପୁଅ ପାଇଁ ନା ଖୋଲା ହବ। ସେ ତାଟିଆରେ ଖୋଲି ଦଉନୁ।
କୋଉ ତାଟିଆରେ?
ହେଇ ତାଟିଆରେ ସେଇଟା ଅଛି। ପିଆଜ ତ ତାଟିଆରେ ରଖିଥିଲୁ, ଖୋଲିଦେ ସେଇ ତାଟିଆରେ।
ତମେ କଣ କହୁଛ?
ହଁ, ସେ କେତେ ଖାଇବେ? ଆଉ ଟିକେ ଦଉନୁ, ଆମେ ତ ଖାଇବା ଆଉ ସେତିକି ଥାଉ।
ଏବେ ପଡ଼ିଗଲା ଆମର ଲଙ୍କା ଉପରେ। ଏଇଥିପାଇଁ ପକାଲା ଯେ ପୁଅ ପାଇଁ କରାହେଲା ନା, ସେଥିପାଇଁ। ବାସ୍, ପ୍ରସ୍ତୁତ ହେଇଗଲା।
ରଖିଦେଇଥିବୁ, ମୁଁ କାଲି ଅଟା ଚାଉମିନ କରିବି।
ଦିନରେ କରିବ।
ଆଉ ମୁଁ ଆଜି କରୁଛି ଏଇ ଚାଉମିନ, ସେ ତାର ଅଟା ଚାଉମିନ କରିବ। ଆଉ ଚାଲ, ପୁଅ ପାଇଁ ନେଇକି ଯିବା ଚାଲ।
ଚାଲେ, ଆମ ପାଇଁ ଟିକେ ଦବ। ପୁରା ଯେମିତି ହୋଟେଲ ଦୋକାନରେ ହୁଏ ସେଇଭଳିଆ ହେଇଛି।
ମୁଁ ଖାଇକି ଆପଣଙ୍କୁ କହୁଛି।
ମ୍ୟାଡ଼ାମ ଦେଖନ୍ତୁ, ନିଜେ କଲେ ଫାଷ୍ଟ ନିଜେ ଖାଉଛନ୍ତି, କାହାକୁ ଦବାର ନାହିଁ, ନିଜେ ତିଆରି କଲେ ନିଜେ ଖାଉଛନ୍ତି।
ଲଙ୍କାଟା ତୁମେ ଦେଇଦିଅ।
ଏ ଆମର ଚାଉମିନ ପାର୍ଟି ଚାଲିଲା। ମୋ ଭାଇ ମୋ ଭାଇ ଖାଲି ଦେଖିବ, ଖାଇପାରିବନି, ଆଉ ସମସ୍ତେ ଖାଇବେ ଆଉ।
ଗୀତା ଲଙ୍କା ଖାଉଛି। ତା ତ ଭାଗ୍ୟରେ
ଭାଗ୍ୟରେ ନାହିଁ, ବେଳ ଖରାପ କି ଗ୍ୟାସ୍ ହେଲା ମଣିଷ ଖାଲି ଦେଖିବୁ ଚାଉମିନ। ଏଇଟା ତ ଖାଇନି କିଛି।
ବହୁତ ବଢିଆ।
ହଁ, ଏଟା ତେଲ ପଡୁଛି।
ମଇଦା ଅଛି ବି।
ତମର କୋଉଟା ପସନ୍ଦ କି?